ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଲା SSGDର ଫିଜିକାଲର ଥାର୍ଡ଼ ଡେ। ଆଉ ଆଜି ଥାର୍ଡ଼ ଡେର କ'ଣ ସବୁ ଅପଡ଼େଟ୍ ରହିଛି ଦେଖନ୍ତୁ। ପିଲାମାନେ ଭୋର 4ଟା ପୂର୍ବରୁ ଯାଇ ଗେଟ୍ ପାଖରେ ପହଞ୍ଚି ଯାଇଛନ୍ତି। ଦେଖୁଥିବେ କେତେ ପିଲା ମଧ୍ୟ ଛିଡ଼ା ହେଇଛନ୍ତି। ତ ପାଖାପାଖି 1500ରୁ 1200ରୁ 1300 ପାଖାପାଖି ପିଲା ପ୍ରେଜେଣ୍ଟ ରହୁଛନ୍ତି। ସେଥିମଧ୍ୟରୁ ଗୋଟେ ରାଉଣ୍ଡରେ ଯେଉଁ ସବୁ ଛାଡ଼ୁଛନ୍ତି 100 ପିଲା ଲେଖା, ତ ସେଥିରୁ ମିନିମମ୍ 30ରୁ 50 ଭିତରେ ପିଲା ପାସ୍ କରୁଛନ୍ତି। ତା ବାଦ ସବୁ ପିଲା ଫେଲ୍ ହେଇଯାଉଛନ୍ତି। ଗୋଟେ ମିଲି ସେକେଣ୍ଡ ପାଇଁ ବି ଫେଲ୍ ହେଇଯାଉଛନ୍ତି ପିଲା। ତ ଆପଣମାନେ ଦେଖିପାରୁଥିବେ କିଭଳି ରନିଂ ହେଉଛି। ତ ଆଉ ଗୋଟେ ଅନ୍ୟାୟ ହେଉଛି ପିଲାମାନଙ୍କ ସହିତ ଏହା କି ଯେଉଁ ପିଲାମାନେ ଧରାଯାଉ ଆପଣ ଭାବୁଥିବେ ମୁଁ ଆଗୁଆ ରିପୋର୍ଟିଂ କଲେ ମୋର ଆଗୁଆ ରନିଂ ହେବ, ସେମିତି କିଛି ନାହିଁ। ଆପଣଙ୍କର ରୋଲ୍ ନମ୍ବର ଅନୁସାରେ ହିଁ ଆପଣଙ୍କର ରନିଂଟା ହେବ। ଯେତେବେଳେ ଦେଖୁଛନ୍ତି ଲାଷ୍ଟ ଆଡ଼କୁ, ଫାଷ୍ଟରେ ପିଲାମାନଙ୍କୁ 100 150 ପିଲା ଏମିତି ଛାଡ଼ୁଛନ୍ତି, ଲାଷ୍ଟ ଆଡ଼କୁ କ'ଣ କରୁଛନ୍ତି ନା ଏକାଥରେ 250 ପାଖାପାଖି ପିଲା ଛାଡ଼ି ଦେଉଛନ୍ତି, ଯାହାଫଳରେ କି ପିଲା ରନିଂ କରିପାରୁନାହାନ୍ତି, ଜାଗା ହେଉନି ଗ୍ରାଉଣ୍ଡରେ, ଯାହାଫଳରେ ଯାହାକୁ କାଟିକି ଆଗକୁ ଯାଇପାରୁନାହାନ୍ତି ପିଲା, ଯାହାଫଳରେ କି ସେମାନେ ଫେଲ୍ ହେଇଯାଉଛନ୍ତି। ଆପଣମାନେ ଦେଖୁଥିବେ ଅଧିକାଂଶ ପିଲା ଫେଲ୍ ହେଇକି କହୁଛନ୍ତି, ଆମର ଭାଇ ରନିଂ କରିବା ପାଇଁ ଆମକୁ ଜାଗା ହିଁ ସ୍ପେସ୍ ହିଁ ମିଳିଲାନି, ଆମେ କେମିତି ରନିଂ କରିଥାନ୍ତୁ, ପିଲା ବହୁତ ଛାଡ଼ୁଛନ୍ତି। ତ ସେଇଟା ମୁଁ CRPFଙ୍କୁ କହୁ, ମାନେ ସେଠି ଯେଉଁ ରନିଂ କରୁଛନ୍ତି ସେମାନେ ଦେଖୁଛନ୍ତି ଜାଗା କମ୍, ତ ଏତେ 250 200 ପିଲା ଏକାଥରେ ଗ୍ରାଉଣ୍ଡରେ ଛାଡ଼ିଲେ ସେ ପିଲା କ'ଣ ରନିଂ କରିପାରିବେ? 100ରୁ 150 ଭିତରେ ଛାଡ଼ିଲେ କିଛି ନାହିଁ, ସେମାନେ ରନିଂ କରିପାରିବେ। ଗ୍ରାଉଣ୍ଡଟା ବି ଆପଣମାନେ ଦେଖିପାରୁଥିବେ, ଗ୍ରାଉଣ୍ଡଟା ବି କିଭଳିଆ ଅଛି। ଆଉ ତା ସହିତ ବର୍ଷା ବି ମଧ୍ୟ ହେଉଛି। ବର୍ଷା ଯେଉଁ ହେଉଛି, ସେ ବର୍ଷା ସକାଶେ ପିଲା ମଧ୍ୟ ଗୋଡ଼ ଖସୁଛି, ଜୋରସେ ରନିଂ ବି କରିପାରୁନାହାନ୍ତି। ଆଉ ଯେଉଁ ଯେଉଁ ଚିପ୍ସ ଗୁଣ୍ଡ ଆଗା ସବୁ ପକେଇଥିଲେ, ସେଗୁଡ଼ା ସବୁ ବର୍ଷାରେ ଧୋଇ ହେଇଯାଇଛି, ତ ପିଲାମାନେ ସେଇଠାରେ ବହୁତ ଖସୁରୁଛନ୍ତି। ଦେଖିପାରୁଥିବେ କିଭଳି ହେଇଛି। ଆଉ ବାକି ରହିଲା ଯେଉଁ ପିଲାମାନେ କହୁଛନ୍ତି କି ଆମେ ରନିଂରେ ଫେଲ୍ ହେଇଗଲୁ, ଇଏ ହେଇଗଲୁ, ସିଏ ହେଇଗଲୁ, ସେମିତି କିଛି ନାହିଁ। ଯେଉଁମାନେ ଫାଷ୍ଟରେ ଗୋଟେ ରାଉଣ୍ଡ ଭିତରେ ଆଗକୁ ବାହାରିଗଲେ, ସେ ପିଲାମାନେ ନିହାତି ଭାବରେ କ୍ୱାଲିଫାଏ କରିବେ। ଆଉ ଯେଉଁ ପିଲାମାନେ ପଛରେ ରହିଗଲେ, ସେ ପିଲା କମ୍ପଲସରି ହିଁ ଫେଲ୍ ହେବ। ସେ କିଛି ଭାବିବାର ନାହିଁ, କାହିଁକିନା ପିଲା ଅଧିକ ହେଇଯାଉଛନ୍ତି, ରନିଂ କରିବା ପାଇଁ ସ୍ପେସ୍ ନାହିଁ, ତ ସେଇଥିପାଇଁ ଏଇସବୁ ଘଟଣା ଘଟୁଛି। ତ ଆପଣମାନେ ରନିଂ ପୂର୍ବରୁ ନିହାତି ଭାବରେ କିଭଳି ଆଗକୁ, ମାନେ ଗୋଟେ ରାଉଣ୍ଡ ପରେ କିଭଳି ଆଗକୁ କାଟିକି ବଢ଼ିବାର ଅଛି, ସେ ଭିତରେ ଆପଣ ଚିନ୍ତା କରନ୍ତୁ। ଆଉ କିଛି ପିଲାଙ୍କର ଡାଉଟ୍ ଥିଲା କି ରନିଂ ସରିଲା ପରେ ହାଇଟ୍, ୱେଟ୍, ଚେଷ୍ଟରେ ମାନେ କେମିତି ମପା ହେଉଛି। ଦେଖନ୍ତୁ, ଆମର ରନିଂ ସରିଲା ପରେ ଆପଣଙ୍କର ହାଇଟ୍ ପ୍ରପରଲି ମପା ହେଉଛି, ଆପଣଙ୍କର ନିପଲ ଉପରେ ଚେଷ୍ଟ ମପା ହେଉଛି। ତା ବାଦ ଆପଣଙ୍କର ୱେଟ୍ରେ କାହାକୁ କିଛି କଟାଯାଉନାହିଁ। ୱାଚ୍ ଆପଣଙ୍କର ଏଲାଉ ଅଛି, ଆପଣ ଚାହିଁଲେ ପିନ୍ଧିପାରିବେ, ନହେଲେ ନାହିଁ ଆପଣ ଖାଲି ପାଦରେ ବି ରନିଂ କରିପାରିବେ, ସୁଜ୍ ପିନ୍ଧିକି ବି ରନିଂ କରିପାରିବେ। ତା ସହିତ ରହିଲା ଯେଉଁ ପିଲାମାନେ ଯେଉଁମାନଙ୍କର ଲାଷ୍ଟ ଆଡ଼କୁ ରନିଂ ରହୁଛି, ସେମାନେ କୌଣସି ଖାଦ୍ୟ ନେଇକି ଯାଉନାହାନ୍ତି, ତେଣୁକରି ସେମାନେ ରନିଂ ବି କ୍ଲିୟର କରିପାରୁନାହାନ୍ତି। ଆପଣ ପ୍ରଥମେ ଯେତେବେଳେ ରନିଂ କରିବା ପାଇଁ ଭିତରକୁ ଯାଉଛନ୍ତି, ନିଜ ହାତରେ ଖାଦ୍ୟ ଦିନସାରା ପାଇଁ ଗୋଟେ ଖାଦ୍ୟ ନିହାତି ନେଇକି ଯିବେ। ଫ୍ରୁଟ୍ ହଉ କି ଆପଣଙ୍କର ରୁଟି ଫୁଟି ହଉ, ଯାହା ବି ହଉ ନେଇକି ସାଙ୍ଗରେ ଯିବେ। ପାଣି ବୋତଲ ଗୋଟେ ନେଇକି ଯିବେ ସାଙ୍ଗରେ ନିହାତି ଭାବରେ। ଆଉ ଆପଣଙ୍କର ଡକୁମେଣ୍ଟ କହିବାକୁ ଗଲେ ସବୁ ଆଧାର କାର୍ଡ଼ ଫଟୋ, ଆଉ ଆପଣଙ୍କର ସେଇ ଯେଉଁ ରିଲାକ୍ସେସନ୍ ମିଳିବା ପାଇଁ ସେଇଟାର ମାନେ ଜେରକ୍ସ ସବୁ ଦୁଇଟା ତିନିଟା ଲେଖା ନେଇକି ଯାଇଥିବେ। ସେମାନେ ଯାହା ମାଗିବେ ସେ ଅନୁସାରେ ଆପଣମାନେ ଦେବେ। ପେନ୍ ଗୋଟେ ସାଙ୍ଗରେ ନିହାତି ନେଇକି ଯାଇଥିବେ। ଯେଉଁ ପିଲାମାନେ ରନିଂ କ୍ଲିୟର କରିପାରିଲେନି, ତାଙ୍କ ପାଇଁ କହିବା ପାଇଁ ଚାହିଁବି ଯେ ହାର ମାନିବାରେ କିଛି ନାହିଁ। ଏମିତି ତ ଜୀବନରେ ବହୁତ ଆସିବ। ତ ଆପଣମାନେ ଟ୍ରାଏ କରନ୍ତୁ ନେକ୍ସଟ ଥରକୁ ବେଷ୍ଟ ଦେବା ପାଇଁ, ନିହାତି ଭାବରେ ସକ୍ସେସ୍ ହେବେ। ଆଉ ଏଇ ଭିଡ଼ିଓଟି ମାଧ୍ୟମରେ ମୁଁ ଆଶା କରିବି ବହୁତ ଇନଫର୍ମେଟିଭ୍ ହେଇଥିବ। ତ ଯେଉଁମାନେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।